ଆଗକୁ ଅଛି ରାକ୍ଷୀ। ରାକ୍ଷୀ ପାଇଁ ଆମେ ତ ସମସ୍ତେ ଘରେ କିଛି ନା କିଛି ନୂଆ ପ୍ରକାରର ମିଠା ଆଉ ପିଠାର ରେସିପି ନିହାତି ବନେଇଥାନ୍ତି। ସେଇ ରାକ୍ଷୀ ପାଇଁ ଆଜି ଆମେ ତିଆରି କରିବା ଗୋଟେ ବହୁତ ହି ସହଜ ଆଉ ଏକଦମ ନୂଆ ପ୍ରୋସେସରେ ଆଉ ନୂଆ ଷ୍ଟାଇଲର ପିଠା, ଯାହା ପାଇଁକି ନାହିଁ ଆମେ ନଡ଼ିଆକୁ ଭାଜିବା, ନାହିଁ ନଡ଼ିଆ ପୁର ବନେଇବା। ବିନା ନଡ଼ିଆ ପୁର ବନେଇକି ଆମେ ଆଜି ବନେଇବା ନଡ଼ିଆ ପୁର ବାଲା ପିଠା, ଯେଉଁଟା ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇ ପିଠା ବନେଇବା ପାଇଁ ଆଗ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ରେ ମାପିକି ପୁରା ଅଧା କପ୍ ହେବ ଚାଉଳର ଗୁଣ୍ଡ। ଏଇଟା ମୁଁ ମାର୍କେଟ ବାଲା କିଣା ଚାଉଳ ନେଇଛି। ଆପଣ ଘରେ ଚାହିଁଲେ ଚାଉଳ ଗୁଣ୍ଡ ବନେଇକି ମଧ୍ୟ ନେଇପାରିବେ। ଯେତିକି କ୍ୱାଣ୍ଟିଟିର ଆମେ ଚାଉଳ ଗୁଣ୍ଡ ଦେଲେ, ସେଇ ସେମ୍ କ୍ୱାଣ୍ଟିଟିର ଏଇଠି ଆମେ ସୁଜି ଦେଇଦେବା। ଏଇଟା କଞ୍ଚା ସୁଜି ଅଛି ଆଉ ତା ସାଙ୍ଗରେ ପତଲା ଦାନା ବାଲା ସୁଜି ଅଛି। ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମଧ୍ୟ ମୁଁ ଏଠି ଦେଉଛି। ଏବେ ବିନା ପାଣି ଦେଇକି ୟାକୁ ଭଲକି ଆମେ ମିକ୍ସ କରିନେବା। ଶୁଖିଲା ମିକ୍ସ କରିବା ଦ୍ୱାରା ସବୁଗୁଡ଼ିକୁ ଭଲକି ମିଶିଯିବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ କପ୍ ହେବ କ୍ଷୀର। ଯେଉଁ କପ୍ରେ ଆମେ ସୁଜି ଆଉ ଚାଉଳକୁ ମାପିକି ନେଇଥିଲେ, ସେଇ କପ୍ରେ ହିଁ ମାପିକି ଆମେ ଏଠି କ୍ଷୀର ଦେବା। କ୍ଷୀର ଦେଲା ପରେ ଆଉ ଥରେ ଏକୁ ସବୁକୁ ଭଲକି ମିକ୍ସ କରିନେବା। କ୍ଷୀରର ପରିମାଣ ଆପଣଙ୍କ ଚାଉଳର ପରିମାଣକୁ ଦେଖିକି କମ୍ ବା ଅଧିକା ହେଇପାରେ। ବେଳେବେଳେ ଗୋଟେ ଗୋଟେ ଚାଉଳ ଗୁଣ୍ଡ ବା ଚାଉଳ ଗୁଣ୍ଡ ଆପଣ ଯଦି ଘରେ ବନେଇକି ବି ନେଉଛନ୍ତି, ସେଇଟା ଅଧିକ କ୍ଷୀର ବା ପାଣି ଟାଣିଥାଏ। ତ ସେଇ ଅନୁସାରେ ଆପଣ ଆଉ ଟିକେ ଅଧିକ ମାତ୍ରାରେ କ୍ଷୀର ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଏକୁ କଭର କରିନେବା ଆଉ ପାଖାପାଖି 7ରୁ 8 ମିନିଟ୍ ପାଇଁ ମୁଁ ଏକୁ ଏମିତି ଛାଡ଼ି ଦେଉଛି। 7-8 ମିନିଟ୍ ଛାଡ଼ିବା ଦ୍ୱାରା ସୁଜି ଭଲକି ଫୁଲିଯିବ ଆଉ ଆମର ଯେଉଁ ଚାଉଳ ଗୁଣ୍ଡ ଆମେ ଦେଇଛନ୍ତି, ସେଇଟା ମଧ୍ୟ ପୁରାପୁରି ନରମ ହେଇଯିବ। ସେତିକି ସମୟ ଭିତରେ ଆମେ ଏଇଠି ଗୋଟେ ବଡ଼ ପ୍ଲେଟ୍ ନେଇଯିବା ଆଉ ସେଥିରେ ଦେଇଦେବା ଅଳ୍ପ କିଛି ନଡ଼ିଆ କୋରା, ଯାହାକୁ ମୁଁ କପ୍ରେ ମାପିକି ନେଇଛି। ଗୋଟେ ବଡ଼ କପ୍ ଏଇଠି ମୁଁ ନଡ଼ିଆ କୋରା ନେଇଛି। ଆଉ ଯେତିକି ଆମେ ନଡ଼ିଆ କୋରା ନେଇଛନ୍ତି, ତାର ଅଧା ଆମେ ଏଇଠି ଗୁଡ଼ ନେବା। ମୁଁ ଏଇଠି ଖଣ୍ଡ ଗୁଡ଼ ନେଇଛି, ତାକୁ ହାଲକା ଟିକେ ଭାଙ୍ଗିକି ଛୋଟ ଛୋଟ ପିସ୍ କରିନେଇଛି। ଆପଣ ଏଠି ପାଣିବାଲା ଗୁଡ଼ ବା ଯେକୌଣସି ଗୁଡ଼ ଆପଣଙ୍କ ପାଖରେ ଅଛି, ତାକୁ ନେଇପାରିବେ। ଭଲ ଟେଷ୍ଟ ଆଉ ବାସ୍ନା ପାଇଁ ମୁଁ ଏଠି ଦୁଇଟା ଛୋଟ ଅଳେଇଚକୁ ହେମଦସ୍ତାରେ ଟିକେ ଖାଲି କୁଟିକି ଏଠି ଦେଇଦେଉଛି, ଯାହାଫଳରେ ଏହାର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏବେ ହାତରେ ଆମେ ଗୁଡ଼ ଆଉ ନଡ଼ିଆକୁ ଭଲକି ପୁରା ମିଶାଇ ନେବା, ଯେମିତି ନଡ଼ିଆର କଲର୍ ପୁରାପୁରି ଗୁଡ଼ର କଲର୍ ସହିତ ମ୍ୟାଚ୍ ହେଇଯିବ ଆଉ ଏଇଠି ଆମର ନ୍ୟାଚୁରାଲି ଗୋଟେ ନଡ଼ିଆ ପୁର ବନିକି ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ, ନଡ଼ିଆର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏଇଭଳିଆ ଭାବରେ ଆପଣ ନଡ଼ିଆ ସହିତ ଗୁଡ଼କୁ ଭଲସେ ମିଶାଇ ନେବେ। ଯଦି ଆପଣ ଗୁଡ଼ର ୟୁଜ୍ କରୁନାହାନ୍ତି, ଚିନି ନେଉଛନ୍ତି, ତାହେଲେ ଚିନିକୁ ଗୁଣ୍ଡ କରିକି ମଧ୍ୟ ଆପଣ ନଡ଼ିଆ ସହିତ ମିଶାଇ ପାରିବେ। ବିନା ଗ୍ୟାସ୍ ଜଳେଇ ମାତ୍ର 1ରୁ 2 ମିନିଟ୍ ସମୟ ଭିତରେ ଆମେ ଏଇଠି ନଡ଼ିଆର ପୁର ବନେଇକି ରେଡ଼ି କରିନେଲେ। ଦେଖିବା ପାଇଁ ପୁରାପୁରି ନଡ଼ିଆ ପୁର ପରିକା ଲାଗୁଛି ଆଉ ୟା ପିଠା ସହିତ ୟାର ଟେଷ୍ଟ ପୁରାପୁରି ଅଲଗା ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏବେ ଆମେ ୟାର ଢାଙ୍କୁଣୀ ବାହାର କରିନେବା। ଦେଖନ୍ତୁ, ସୁଜି ଆଉ ଚାଉଳ ଫୁଲି ମଧ୍ୟ ଯାଇଛି। ଯେଉଁ ରେଗୁଲାର ଚାମଚ ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ ଦେଢ଼ ଚାମଚ ମୁଁ ଏଇଠି ଚିନି ଦେଉଛି। ଆପଣ ଚିନି ଜାଗାରେ ଯଦି ଚିନି ଗୁଣ୍ଡ ଅଛି, ତାକୁ ମଧ୍ୟ ଦେଇପାରିବେ। ତାପରେ ଆମେ ଏକୁ ଭଲକି ମିକ୍ସ କରିନେବା। ପୁରାପୁରି ସଫ୍ଟ ଆଉ ସ୍ପଞ୍ଜି ହେବା ପାଇଁ ମୁଁ ଏଠି 2-3 ପିଞ୍ଚ ହେବ ବେକିଂ ସୋଡ଼ା ଦେଇଦେଉଛି ଆଉ ତାପରେ ଏକୁ ଭଲକି ମିଶାଇ ଦେଉଛି। ଯଦି ବେକିଂ ସୋଡ଼ା ନାହିଁ, ଆପଣ ବେକିଂ ପାଉଡ଼ର ଦେଇପାରିବେ, ନହେଲେ ତା ଜାଗାରେ ଅଳ୍ପ କିଛି ଇନୋ ଦେଇପାରିବେ, କିନ୍ତୁ ତାର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବେ। ଏବେ ମୁଁ ଏଠି ଚାରୋଟି ପୁରା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ବାଉଲ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ବାଉଲ୍ ନାହିଁ, ଆପଣ ଟିକେ ବଡ଼ ସାଇଜ୍ର ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ୟାଠୁ ଟିକେ ବଡ଼ ସାଇଜ୍ର ବାଉଲ୍ ମଧ୍ୟ ନେଇପାରିବେ। ଆଗ ଆମେ ଏଥିରେ ଗୋଟେ ଦୁଇ ଡ୍ରପ୍ କରିକି 4 ଡ୍ରପ୍ ପାଖାପାଖି ତେଲ ଲଗେଇ ନେବା ଆଉ ତାପରେ ଗୋଟେ ଟିସୁ ପେପର ନେଇକି ତେଲକୁ ପୁରାପୁରି ପୋଛି ନେବା। ଖାଲି ଆମେ ଗିନାକୁ ଚିକଣ କରିବା ପାଇଁ ଏଇଠି ମୁଁ 2-3 ଡ୍ରପ୍ ତେଲ ଦେଇଥିଲି। ଆଉ ଗିନା ପୁରାପୁରି ଚିକଣ ହେଇଗଲା ପରେ ଯେଉଁ ପିଠଉ ଆମେ ବନେଇକି ରଖିଥିଲେ, ଗୋଟେ ଛୋଟ ଡଙ୍କିରେ ସମାନ ପରିମାଣରେ 4 ଡଙ୍କି ନେଇକି ପିଠଉ ଆମେ ଚାରିଟା ଯାକ ବାଉଲରେ ଭରି ନେବା। ପିଠଉ ଦେଲା ପରେ ଆମେ ବନେଇକି ରଖିଥିବା ସେ ନଡ଼ିଆ ପୁରକୁ ହାତରେ ଟିକେ ଚେପ୍ଟା କରିନେବା ଆଉ ଏଇ ପିଠଉର ମଝିରେ ଦେଇଦେବା। ସବୁ ଗିନାର ମଝି ଭାଗରେ ଆମେ ଏଇଭଳିଆ ଭାବରେ ଏଇ ପୁରକୁ ଦେଇଦେବା। ପୁର ଦେଲା ପରେ ଆଉ ଯେଉଁ ବାକି ପିଠଉ ଆମେ ରଖିଥିଲେ, ସେଥିରୁ ଆଉ ଗୋଟେ ଗୋଟେ ଡଙ୍କି ଏଇ ପୁର ଉପରେ ଦେଇଦେବା, ଯେମିତି ପୁରଟା ବିଲକୁଲ ବି ବାହାରକୁ ଦେଖାଯିବନି ଆଉ ପିଠାର ପୁରାପୁରି ମଝିରେ ରହିବ। ମୋ ଚ୍ୟାନେଲର ରେସିପି ଗୁଡ଼ିକ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିନିଅନ୍ତୁ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ନିହାତି ଫଲୋ କରିନିଅନ୍ତୁ।
ଅଳ୍ପ କିଛି ଶୁଖିଲା ଗୁଡ଼ ମୁଁ ଏଇଠି ନେଇଯାଇଛି ଆଉ ତାକୁ ଗିନାର ଉପରେ ଛିଞ୍ଚି ଦେଉଛି। ଗୁଡ଼ ଦେବା ଦ୍ୱାରା ଏଇଟା ଦେଖିବା ପାଇଁ ବି ବହୁତ ହି ଭଲ ଲାଗିବ ଆଉ ଖାଇବା ପାଇଁ ତ ବହୁତ ହି ସୁଆଦିଆ ଲାଗିବ। ଅଳ୍ପ କିଛି ନଡ଼ିଆ ପୁର ଯେଉଁଟାକି ମୋ ପାଖରେ ବଞ୍ଚିଥିଲା, ତାକୁ ମଧ୍ୟ ମୁଁ ଉପରେ ପକାଇ ଦେଉଛି। ସେଇଟା ମଧ୍ୟ ଦେବା ଦ୍ୱାରା ଖାଇବାକୁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ଭାରି ସୁନ୍ଦର ଦେଖାଯିବ। ଏବେ ଆମର ପିଠା ବନେଇବା ପାଇଁ ରେଡ଼ି ହେଇସାରିଛି। ଏପଟେ ମୁଁ ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଉଛି। ସେଥିରେ ପାଖାପାଖି 3ରୁ 4 କପ୍ ହେବ ମୁଁ ଏଠି ପାଣି ଦେଇଥିଲି। ଏବେ ଷ୍ଟାଣ୍ଡ ଲଗେଇ ନେବା ଆଉ ଏ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ ରଖିକି 2-3 ମିନିଟ୍ ଛାଡ଼ିଲା ପରେ ପାଣିରେ ଗୋଟେ ଫୁଟଣ ଆସିଗଲାଣି ଆଉ ପାଣି ଆମର ଭଲକି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାପରେ ଗୋଟେ ଗୋଟେ କରିକି ଚାରିଟି ଯାକ ଗିନାକୁ ୟା ଭିତରେ ରଖିବା। ରଖିଲା ବେଳେ ବହୁତ ହି ସାବଧାନତାର ସହିତ ସବୁଗୁଡ଼ିକୁ ସମାନ କରିକି ରଖିବା, ଯାହାଫଳରେ କି ପିଠଉ ଢାଳି ନଯାଏ। ଯଦି ଆପଣ ଚାହିଁବେ, ୟା ତଳେ ଆଉ ଗୋଟେ ପ୍ଲେଟ୍ ଦେଇକି ତା ଉପରେ ମଧ୍ୟ ରଖିପାରିବେ। ଏବେ ଆମେ ୟା ଉପରେ କଭର୍ ଦେଇଦେବା ଆଉ ପାଖାପାଖି 10ରୁ 12 ମିନିଟ୍ ପାଇଁ ଆମେ ଏକୁ ସିଝିବା ପାଇଁ ଛାଡ଼ିବା। ଯେହେତୁ ଏଥିରେ ଆମେ ଚାଉଳର ଗୁଣ୍ଡ ମିଶାଇଛନ୍ତି, ତ ଏକ୍ସଟ୍ରା 2 ମିନିଟ୍ ମୁଁ ଖାଲି ଚାଉଳ ଗୁଣ୍ଡ ସିଝିବା ପାଇଁ ଦେଉଛି। ପୁରା 12 ମିନିଟ୍ ହେଇଗଲା ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ପିଠା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି ଆଉ ଉପରେ ଦେଇଥିବା ସେ ଗୁଡ଼ ନଡ଼ିଆର ପୁର ମଧ୍ୟ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଗ ବନ୍ଦ କରିନେବା ଆଉ ତାପରେ ପିଠାକୁ ଚେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ଷ୍ଟିକ୍ ନେଇଯାଇଛି ଆଉ ପିଠାର ପୁରା ମଝିରେ ଭର୍ତ୍ତି କରିକି ଆମେ ପିଠାକୁ ଚେକ୍ କରିନେବା। ଷ୍ଟିକ୍ ଦେଖନ୍ତୁ ଆମର ପୁରାପୁରି ଡ୍ରାଏ ଆସିଲା, ତା ମାନେ ପିଠା ସିଝି ଯାଇଛି। ଆଉ ଏକୁ ଅଧିକ ସିଝେଇବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ପିଠା ଭଲସେ ସିଝିନି, ଆଉ 1ରୁ 2 ମିନିଟ୍ ଆପଣ ଏକୁ ଷ୍ଟିମ୍ ଦେଇପାରିବେ। ପିଠା ଉପରେ ମୁଁ ଏଠି ହାତ ମାରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ପୁରାପୁରି ଡ୍ରାଏ ଅଛି, ହାତରେ ବିଲକୁଲ ବି ଲାଗୁନି। ଏବେ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପାଇଁ ମୁଁ ଏକୁ ଫ୍ୟାନ୍ ତଳେ ରଖିଦେଇଥିଲି, ଯାହାଫଳରେ ଏଇଟା ଭଲସେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେଉଛି। ଥଣ୍ଡା ହେଲା ପରେ ଆପଣ ଆପେ ଆପେ ହିଁ ଜାଣିପାରିବେ, ଏଇଟା ବାଉଲରୁ ଧୀରେ ଧୀରେ ଛାଡ଼ିବାକୁ ଷ୍ଟାର୍ଟ କରିବ। ନାହିଁ ୟା ପାଇଁ ଆମକୁ ଛୁରୀ ଦରକାର ହେବ, ନାହିଁ ଚାମଚ ଦରକାର ହେବ। ବହୁତ ହି ଇଜିଲି ଥଣ୍ଡା ହେଲା ପରେ ଏଇଟା ଆପେ ଆପେ ହିଁ ପ୍ଲେଟ୍ରୁ ବା ଗିନା ଯେଉଁଥିରେ ଆପଣ ବନେଇଥିବେ ସେଥିରୁ ଇଜିଲି ପୁରା ବାହାରି ଆସିବ। ଦେଖିବା ପାଇଁ ପିଠାଟି କେତେ ବଢ଼ିଆ ଦେଖାଯାଉଛି, ଆପଣ ସେଇଟା ଦେଖିକି ହିଁ ଜାଣିପାରୁଥିବେ। ଏକଦମ ପରଫେକ୍ଟ ବନିଛି ଆଉ ଏକଦମ ବଢ଼ିଆ ସେ ଫୁଲିଛି ମଧ୍ୟ, ତା ମାନେ ଭିତରୁ ଏଇଟା ବହୁତ ହି ସ୍ପଞ୍ଜି ଥିବ। ସବୁ ପିଠା ଗୁଡ଼ିକୁ ଏଇଭଳିଆ ଭାବରେ ଆମେ ବାହାର କରିନେବା। ଏକୁ ଆପଣ ଯେକୌଣସି ଓଷା ବାର ବା ଯେକୌଣସି ବ୍ରତ ଉପବାସରେ ବନେଇକି ଖାଇପାରିବେ। ଏଇଟା ଏତେ ସୁଆଦିଆ ଯେ ଆପଣଙ୍କୁ ମଧ୍ୟ ଏଇଟା ବହୁତ ହି ପସନ୍ଦ ଆସିବ। ଏବେ ଆମେ ଗୋଟେ ଛୁରୀ ନେଇଯିବା ଆଉ ପିଠାକୁ ମଝିରୁ କାଟି ନେବା, ଯାହାଫଳରେ ୟାର ଭିତରେ ଭଲସେ ଫୁଲିଛି କି ନାହିଁ, ଭଲସେ ସିଝିଛି କି ନାହିଁ ଗୋଟେ ଥର ଚେକ୍ କରିନେବା। ପିଠାର ଭିତରଟା ମଧ୍ୟ ଦେଖନ୍ତୁ ଏକଦମ ସଫ୍ଟ ହେଇଛି, ଏକଦମ ସ୍ପଞ୍ଜି ହେଇଛି। ମୁଁ ଏକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଜଲ୍ଦି ଭାଙ୍ଗି ଯାଉଛି ଆଉ କେତେ ସଫ୍ଟନେସ୍ ଅଛି ୟା ଭିତରେ। ବିନା ନଡ଼ିଆ ପୁର ବନେଇକି ମଧ୍ୟ ଆମେ ନଡ଼ିଆ ପୁର ବାଲା ଏ ସ୍ପେଶାଲ ପିଠାଟି ନିହାତି ଏଥର ରାକ୍ଷୀରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।